ହାଇ ସାଙ୍ଗମାନେ, ଆପଣଙ୍କ ମୋବାଇଲ ଅତି ଶୀଘ୍ର ହ୍ୟାଙ୍ଗ ହେବାର କାରଣ କ'ଣ, ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣଙ୍କର ପୁରୁଣା ମୋବାଇଲ ହେଉ କିମ୍ବା ନୂଆ ମୋବାଇଲ ହେଉ, କେମିତି ଆପଣମାନେ ଠିକ୍ କରିବେ, ସେଇଟା ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋବାଇଲ ହ୍ୟାଙ୍ଗ ହେବାର ପ୍ରଥମ କାରଣ ହେଉଛି ଆଉ ମୋବାଇଲର ଷ୍ଟୋରେଜ୍। ଯଦି ଆପଣଙ୍କର ଷ୍ଟୋରେଜ୍ ଯଦି ଫୁଲ୍ ଅଛି, ପୁରା 100% ଯଦି ହେଇଗଲାଣି, ଆଉ କେମିତି ଖାଲି କରିବେ ଆପଣ ଜାଣିପାରୁନାହାନ୍ତି। ହ୍ୱାଟ୍ସଆପ୍ରେ ଆପଣ ଯେଉଁ ସେଟିଂସଟା କହିଥିଲି, ସେଇଟା କଲା ପରେ ବି ଖାଲି ହେଉନାହିଁ, କିମ୍ବା ପ୍ଲେ ଷ୍ଟୋରରେ ଯେଉଁ ସେଟିଂସ କହିଥିଲି, ସେଇଟା କଲା ପରେ ବି ଠିକ୍ ହେଉନାହିଁ, ତାହେଲେ ଆପଣ ଭିଡ଼ିଓ, ଫଟୋ, ଭିଡ଼ିଓ ଯାହା ବି ସବୁକିଛି ଆପଣ ଡିଲିଟ୍ କରିଦେଲେ ହେଲେ ବି ଆଉ ମୋବାଇଲଟା ଖାଲି ହେଉନାହିଁ, ଷ୍ଟୋରେଜ୍ ଫୁଲ୍ ରହୁଛି ଆଉ ମୋବାଇଲ ବି ହ୍ୟାଙ୍ଗ ହେଉଛି। ତ କେମିତି କରିବେ ନା, ଆପଣମାନଙ୍କୁ ଗୋଟେ ଟେକ୍ନିକ୍ଟା ଆପଣମାନଙ୍କୁ କହୁଛି। ଯଦି ସେଇ ଟେକ୍ନିକ୍ ଯଦି ଆପଣ ଆପଣଙ୍କ ମୋବାଇଲରେ ଯଦି କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ବି ଖାଲି ହେବ, ମୋବାଇଲ ବି ହ୍ୟାଙ୍ଗ ହେବ ନାହିଁ। ତ କ'ଣ କରିବେ ନା, ଦେଖନ୍ତୁ, ଆଉ ସେଟିଂସକୁ ଓପେନ୍ କରିବେ। ମୋବାଇଲର ସେଟିଂସକୁ ଓପେନ୍ କଲା ପରେ ଆପଣମାନେ ଏଠି ଏବାଉଟ୍ ଫୋନ୍ ବୋଲି ଥିବ, ନହେଲେ ଷ୍ଟୋରେଜ୍ ବୋଲି ଆପଣ ସର୍ଚ୍ଚ କରିନେବେ। ଠିକ୍ ଅଛି, ତ ଚାଲନ୍ତୁ, ଏଠି ଆମେ ଷ୍ଟୋରେଜ୍ ବୋଲି ସର୍ଚ୍ଚ କରିନେବା। ତ ମୁଁ ଏଠି ଲେଖିଦେଉଛି ଷ୍ଟୋରେଜ୍। ଷ୍ଟୋରେଜ୍ ବୋଲି ଏମିତି ସର୍ଚ୍ଚ କରିନେବେ। ଠିକ୍ ଅଛି, ଆପଣଙ୍କର ଯଦି ଏବାଉଟ୍ ଫୋନ୍ ଯଦି ଶୋ କରୁନାହିଁ, ତାହେଲେ ଷ୍ଟୋରେଜ୍ ବୋଲି ଏମିତି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ଷ୍ଟୋରେଜ୍ ବୋଲି ଅପସନ୍ଟା ପଳାଇ ଆସିଲା। ତ ତାହାରି ଉପରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡାଇରେକ୍ଟ ଷ୍ଟୋରେଜ୍ ଖୋଲା ହେବ, ନହେଲେ ଏମିତି ଅପସନ୍ ଆସିବ। ଏମିତି ଅପସନ୍ ଆସିଲା ପରେ ଏଠି ଦେଖନ୍ତୁ, ଷ୍ଟୋରେଜ୍ ବୋଲି ଅପସନ୍ଟା ଅଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଅପସନ୍, ଏମିତି ଗୋଟେ ପେଜ୍ ଖୋଲିଯିବ। ଖୋଲିଗଲା ପରେ ଏଠି ଦେଖନ୍ତୁ, ଆଉ ସବୁଠୁ ତଳେ ଗୋଟେ ଅପସନ୍ ଅଛି, ଫ୍ରି ଅଫ୍ ଷ୍ଟୋରେଜ୍ ବୋଲି ଅଛି। ଏଇଠି ଥରେ କ୍ଲିକ୍ କରିନେବେ, ସେ ସ୍କାନିଂ କରିନେବ। ସ୍କାନିଂ କଲା ପରେ ସାଙ୍ଗମାନେ, ତାପରେ କ'ଣ ହେବ ନା, ଏମିତି ଶୋ କରିବ। ଶୋ କଲା ପରେ ଏଠି ଆପଣ ଆଖି ବୁଜିକି ଗୋଟିଏ ଅପସନ୍ ଅଛି, ଆପ୍ସ ଆଣ୍ଡ ଡାଟା ବୋଲି ଗୋଟେ ଅପସନ୍ ଅଛି, ତାହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେତିକି ଆପଣଙ୍କ ମୋବାଇଲରେ ରହିଥିବା ଆପ୍ଲିକେସନ୍ ଏଠି ସବୁ ଶୋ କରିବ। ଶୋ କଲା ପରେ ଏ ଗୋଟେ ଗୋଟେ ଆପ୍ଲିକେସନକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଓପେନ୍ କରିବାକୁ ପଡ଼ିବ। ଏମିତି କ୍ଲିକ୍ କରିଦେବେ, ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠି ଆପଣ ଦେଖିବେ, ଏଇ ଯେଉଁ କ୍ୟାଚ୍ ବୋଲି ଲେଖା ହେଇଛି, ଦେଖନ୍ତୁ ଏଇଟା କେତେ ଅଛି ମୋର, 411 MB ଏଠି କ୍ୟାଚ୍ କରିକି ରଖିଦେଇଛି ଏଇଟା ଫାଲତୁଟାରେ। ତ ଆପଣଙ୍କୁ ଏଇଟାକୁ କ'ଣ କରିବାକୁ ପଡ଼ିବ? ସଫା କରିବାକୁ ପଡ଼ିବ। କେମିତି ସଫା କରିବେ ନା, ଦେଖନ୍ତୁ, ଏଠି କ୍ଲିଅର କ୍ୟାଚ୍ ବୋଲି ତଳେ ଗୋଟେ ଅପସନ୍ ଅଛି, ଏଠି କ୍ଲିଅର କ୍ୟାଚ୍, ତାରି ଉପରେ ଆପଣ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ? କିଛି ନାହିଁ, ଓକେରେ ଆପଣ କ୍ଲିକ୍ କରିଦେବେ। ସାଙ୍ଗେ ସାଙ୍ଗେ ଇଏ କ'ଣ ହେଇଗଲା ଏବେ ଦେଖନ୍ତୁ, 0 ବି ହେଇଗଲା। ଏଇ ଯେଉଁ କ୍ଲିଅର କ୍ୟାଚ୍ଟା ଏ 0 ବି ହେଇଗଲା। ତ ସବୁ ଆପ୍ଲିକେସନକୁ ଆପଣଙ୍କୁ 0 ବି କରି ରଖିବାକୁ ପଡ଼ିବ। ଏଇଟା କଲା ପରେ କେତେ ପରସେଣ୍ଟରେ ଆପଣଙ୍କର ଷ୍ଟୋରେଜ୍ ପୁରା ଖାଲି ହେଇଯିବ। ସବୁ ଆପ୍ଲିକେସନକୁ ଆପଣ କ'ଣ କରିବେ? ଏମିତି କ୍ଲିକ୍ କରିବେ, ଦେଖିବେ ଯେଉଁଟା 0 ବି ଅଛି ସେଇଟାକୁ କିଛି କରିବେ ନାହିଁ। ଯେଉଁଟା ଆଉ କ'ଣ କରିଛି ନା କ୍ୟାଚ୍ଟା ଆଉ କରି ରଖିଛି, ଏଇଟାକୁ ଆପଣମାନଙ୍କୁ ସବୁକୁ ସଫା କରି କରିକି ଯିବାକୁ ପଡ଼ିବ। ତ କ୍ଲିଅର କ୍ୟାଚ୍ରେ ଆପଣ ଏଠି କ୍ଲିକ୍ କରିବେ, ପୁଣି ଥରେ ଓକେ କରିଦେଉଥିବେ। ଏମିତି କରି କରିକି ଆପଣ ସବୁ ଆପ୍ଲିକେସନକୁ ସଫା କରନ୍ତୁ, ଦେଖିବେ ଡେଫିନେଟଲି ଆପଣଙ୍କ ମୋବାଇଲର ଷ୍ଟୋରେଜ୍ କେତେ ଗୁଣରେ ଖାଲି ହେଇଯିବ। ଆଉ ଏଇଟା ସବୁ କଲା ପରେ ପୁଣି ଥରେ ଗୋଟିଏ ଥର ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଶୋ କରିବ, ଆପଣଙ୍କର ଷ୍ଟୋରେଜ୍ କେତେ ଫୁଲ୍ ଅଛି, କେତେ ଖାଲି ଅଛି, ଏଇଠି ଆପଣଙ୍କର ଶୋ କରିବ। ଆଉ ସେଇଟା କଲା ପରେ ଦେଖିବେ, ଏଇଠି ଏଇ ଯେଉଁ ପଏଣ୍ଟଟା ଆପଣଙ୍କର କେତେ ଗୁଣରେ ଆଉ ଷ୍ଟୋରେଜଟା ଖାଲି ହେବ, ତାପରେ କେତେ ଆପଣଙ୍କର ଆଭେଲେବୁଲ୍ ଅଛି, ସବୁକିଛି ଏଇଠି ଶୋ କରିବ। ଠିକ୍ ଅଛି, ତ ଏତିକି ଖାଲି କରି ଦେଖନ୍ତୁ, ଆପଣଙ୍କର ମୋବାଇଲ ଧୀରେ ଧୀରେ ସ୍ପିଡ଼ ହେଇଯିବ। କାହିଁକିନା ମୋବାଇଲର ଷ୍ଟୋରେଜ୍ ଯଦି ଖାଲି ଅଛି, ସ୍ପେସ୍ ଅଛି, ଆପଣ ଦେଖନ୍ତୁ, ଯେଉଁ ଜିନିଷ ବି ଓଭରଲୋଡ଼ ଯଦି ହେଇଯିବ, ସେଇଟା ନିହାତି ଆଉ ଅସୁବିଧା ହେବ। ସେଥିପାଇଁ ମୋବାଇଲରେ ବି ଷ୍ଟୋରେଜ୍ ଯଦି ଫୁଲ୍ ହେଇଯିବ, ତାହେଲେ ମୋବାଇଲ ହ୍ୟାଙ୍ଗ କରିବାରେ ଲାଗିବ, ସ୍ଲୋ ଚାଲିବ, ଆପଣ ଏଇଟା କ୍ଲିକ୍ କଲା ପରେ ଆଉ ଗୋଟେ ବାହାରୁଥିବ, ଏମିତି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଷ୍ଟୋରେଜ୍ ଖାଲି କରନ୍ତୁ, ମୋବାଇଲ ପୁରା ଏକଦମ ସ୍ପିଡ଼ ହେଇଯିବ, ହ୍ୟାଙ୍ଗ ହେବ ନାହିଁ। ତ ଭିଡ଼ିଓ କେମିତି ଲାଗିଲା? ଯଦି ପସନ୍ଦ ଲାଗିଥିବ, ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିଦେବେ। Bye, take care, thank you.